ଓಂ ଅତୁଳିତ ବଳଧାମଂ ସ୍ୱର୍ଣ୍ଣଶୈଳାବଦେହ ଦନୁଜବନ କୃଶାନୋ ଜ୍ଞାନିନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶ ରଘୁପତି ପ୍ରିୟ ଭଗତ ବାତ ଜାତଂ ନମାମି। ଓಂ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ।
ମୁଁ ଟିକେ ବି ହାତ ଛଡ଼ା କରେନି ମାଆଙ୍କର ଦର୍ଶନ।
କିଡ଼ନାପ୍ ହେଇକି ପଳେଇଥିଲା, ତାକୁ ଯାଇ ଜଗତସିଂହପୁରରେ ଧରା ପଡ଼ିଲା।
ଏଠି ଏମିତି ଭକ୍ତ ଅଛନ୍ତି ଯେ ମାଆଙ୍କ ସହିତ ଡାଇରେକ୍ଟ ସେ ପୂଜା କରୁଥିଲେ, କଥାବାର୍ତ୍ତା ବି ହୁଅନ୍ତି, ରାତିରେ ବି ଏଠି ବୁଲନ୍ତି।
ପିଲାମାନଙ୍କର ସବୁ ଜିନିଷ ଧରିକିରି ମାଆଙ୍କର ଏ କାମ ଆଜି ପର୍ଯ୍ୟନ୍ତ ଜାରି ରହିଛି।
କହିହେବନି ମା ତାଙ୍କ ଅନୁଭୂତି ଯିଏ ପାଇଛି ସେ ସେଇଟା ବର୍ଣ୍ଣନା କରିହେବନି।
ମୁଁ ସ୍ମରଣ ମାଆଙ୍କ ପାଖରେ ଧ୍ୟାନରେ ବସିଲେ ମୋତେ ମାଆଙ୍କର ଗୋଟେ ଶକ୍ତି ଆସେ।
ଏଠି ଯିଏ ପୂଜା କରିଛନ୍ତି ସେମାନେ ସାର୍ଥକ ହେଇଛନ୍ତି, ଆଉ ଯିଏ ବିଘ୍ନ କରିଛନ୍ତି ସେମାନେ ସଫା ହେଇଯାଇଛନ୍ତି।
ଏମିତି ଗୋଟେ ଲାଇଟ୍ ଏଇଠୁ ଯାଏ, ଲାଇଟ୍ ବୋଲେ ଆର ପଟେ ଗୋଟେ ଅଛି କୋଳଥିଆ ଆଇଙ୍ଗଣିଆ ବୋଲି, ସେଠି ଅଛନ୍ତି କାଳଷଣ୍ଢ, ତାଙ୍କ ପାଖରେ ସେ ଲାଇଟ୍ଟା ହିଁ ପହଞ୍ଚେ।
ଭୁବନେଶ୍ୱରର ଘାଟିକିଆରେ ଥିବା 2.5 ବର୍ଷ ପୁରୁଣା ମା ଚଣ୍ଡୀଙ୍କ ମନ୍ଦିର। ଏଠାରେ କ'ଣ ମାହାତ୍ମ୍ୟତା ରହିଛି, ଭକ୍ତମାନେ କାହିଁକି ଏଠି ଟାଣି ହୋଇ ଆସନ୍ତି ଏବଂ ଭକ୍ତମାନେ କିଭଳି ଭାବରେ ମାଙ୍କ ସହିତ ନିଜକୁ ଯୋଡ଼ି କରି ରଖନ୍ତି, ଆସନ୍ତୁ ତାଙ୍କ ପାଖରୁ ତାଙ୍କ ଅନୁଭୂତି ପଚାରି ବୁଝିବା।
ପ୍ରତିବର୍ଷ ଏଇଠି ଚୈତ୍ର ପୂର୍ଣ୍ଣିମାଙ୍କୁ ମାଆଙ୍କର ଏଇଟା ବାର୍ଷିକ ଉତ୍ସବ ପାଳନ କରାଯାଏ। ଆମେ ପ୍ରତିବର୍ଷ ଆସୁ। ଭଲ ମାଆଙ୍କ ପ୍ରତି ଆମର ବହୁତ ସ୍ନେହ ଶ୍ରଦ୍ଧା ରହିଛି, ଆମର ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି। ମାଆଙ୍କର ଦୟା ନହେଲେ କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ଆମେ ତାଙ୍କ କୃପାରୁ ବହୁତ କିଛି ଲାଭ କରିଛୁ। ଆମେ ତ ଏଠି ନୂଆ ଆସିଛୁ, ଏବେ ପ୍ରାୟ ବର୍ଷେ ଉପରେ ହେଲାଣି ଆସିଛୁ। ମୁଁ ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ମୁଁ ଟିକେ ବି ହାତ ଛଡ଼ା କରେନି ମାଆଙ୍କର ଦର୍ଶନ। ମୁଁ ଘଣ୍ଟେ ହେଲା ଆଗରୁ ଆସିକି ବି ବସିଛି ମାଆଙ୍କର ଯଜ୍ଞ ଆଶୀର୍ବାଦ ନେବା ନିମନ୍ତେ।
ମାଆଙ୍କର ଅପାର କରୁଣା, ତାଙ୍କ କରୁଣା ବର୍ଣ୍ଣନା କରିହେବନି। ତାଙ୍କର ଅନୁଭୂତି ଅନେକ ଅଛି। ବହୁତ ଛୋଟା ପାରାଲିସିସ୍, କ୍ୟାନ୍ସର ପେସେଣ୍ଟ ଏଠି ଭଲ ହେଇକି ଯାଇଛନ୍ତି। ଆଉ ଆମେ 12 ବର୍ଷ ହେଲା ବି କର୍ତ୍ତା କର୍ତ୍ତି ହେଇଛୁ। ଆମ ପରିବାରରେ ବି ବହୁତ ଡିଷ୍ଟର୍ବାନ୍ସ ଥିଲା, ବହୁତ ମାଆଙ୍କ କରୁଣାରୁ ସବୁ ଭଲ ହେଇଛି।
ତାହେଲେ ଏଇଟା ସତ କଥା, ମା ଯଦି ମା ସାଥିରେ
ମା ସାଥିରେ ବି ଆମେ ପିଲାଦିନୁ ଶୁଣିଛୁ, ଆମ ବାପା ଜେଜେବାପା କହନ୍ତି ଏଠି ଏମିତି ଭକ୍ତ ଅଛନ୍ତି ଯେ ମାଆଙ୍କ ସହିତ ଡାଇରେକ୍ଟ ସେ ପୂଜା କରୁଥିଲେ, କଥାବାର୍ତ୍ତା ବି ହୁଅନ୍ତି, ରାତିରେ ବି ଏଠି ବୁଲନ୍ତି। ଏଠି ଆମେ ମାନେ ରାତି 11ଟା ହେଇଗଲା ମାନେ ତାଙ୍କର କିଛି ଅନୁଭୂତି ପାଆନ୍ତି, ଦୁମ୍ ଦୁମ୍ ଶୁଭେ, ଝୁଣା ବାସ୍ନା ଆସିବ। ମାଆଙ୍କର ଅପାର କରୁଣା ବର୍ଣ୍ଣନା କରିହେବନି, କହିହେବନି। ମା ତାଙ୍କ ଅନୁଭୂତି ଯିଏ ପାଇଛି ସେ ସେଇଟା ବର୍ଣ୍ଣନା କରିହେବନି। ଅତି ମାନେ ଯାହା ଅନ୍ତର ଦେଇ ଯେତିକି ଡାକିଥିବ ମାଆଙ୍କୁ ସେତିକି ଭାବ ଭକ୍ତି ଦରକାର, ସେ ନିଶ୍ଚିତ ତୁମ ପାଖରେ ଆସି ଠିଆ ହେବେ ରାତି ଅଧରେ।
ମୁଁ ଆଜିକି 36 ବର୍ଷ ହେଲା ମାଆଙ୍କ ପାଖରେ ପୂଜା କରୁଛି। ମାଆଙ୍କର ତ ଇଏ ଚୈତ୍ର ପୂର୍ଣ୍ଣିମା ହେଉଛି ବାର୍ଷିକ ଉତ୍ସବ। ଆଜି ଦିନରେ ଆମର ସବୁ କର୍ତ୍ତା କର୍ତ୍ତି, ଆମର ଯେତେ ସବୁ ମେମ୍ବର ମାନେ ଅଛନ୍ତି, 60 ଜଣ ମେମ୍ବର ଅଛନ୍ତି, ସେମାନଙ୍କର ସବୁ ଅବଦାନରେ ଏଇସବୁ ଜିନିଷ ଆମର ଚାଲିଛି। ଠାକୁରଙ୍କର ଏଇ ଯେଉଁ ମାଆଙ୍କର ଯେଉଁ ଆଶୀର୍ବାଦ, ଏ ମାଆଙ୍କର ଯେଉଁ ମହିମା, ୟାଙ୍କର ଏତେ କରୁଣା ଏତେ କୃପା ଅଛି ଯେ ଏ ପିଲାମାନଙ୍କ ପ୍ରତି ଏତେ ତାଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ମାଆଙ୍କର ରହିଛି, ଏ ପିଲାମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ରହିଛି। ତେଣୁକରି ପିଲାମାନଙ୍କର ସବୁ ଜିନିଷ ଧରିକିରି ମାଆଙ୍କର ଏ କାମ ଆଜି ପର୍ଯ୍ୟନ୍ତ ଜାରି ରହିଛି। ତେଣୁକରି ମାଆଙ୍କର ବହୁତ କରୁଣା, ବହୁତ କୃପା, ବହୁତ ସ୍ମୃତି ଅଛି ମାଆଙ୍କର। ଇଏ ହେଉଛି ଏବେ କଳା, ଇଏ ଯେଉଁ ଆମର କଳା ପାହାଡ଼ ଅମଳର ମା, ଇଏ ବହୁତ ଦିନର କିମ୍ବଦନ୍ତୀ, 250 ବର୍ଷର କଥା ଇଏ। ତେଣୁକରି ଏବେ ଗୋଟେ ରିସେଣ୍ଟଲି ହେଇଥିଲା, ଗୋଟେ ପିଲାଟା ଆମର ଏଇଠୁ କିଡ଼ନାପ୍ ହେଇକି ପଳେଇଥିଲା, ତାକୁ ଯାଇ ଜଗତସିଂହପୁରରେ ଧରା ପଡ଼ିଲା। ତାକୁ 20,000 ଟଙ୍କା ତାଠୁ ନେଇକି ତାକୁ କିଡ଼ନାପ୍ କରି ନେଇଥିଲେ। ସେ ପିଲାକୁ ଛାଡ଼ୁନଥିଲେ। ସେ ମାଆଙ୍କ ପାଖରେ ସ୍ଥାପନା କରି ନଡ଼ିଆ ବସେଇଲା, ଗୁଆ ବସେଇଲା। ଗୁଆ ନଡ଼ିଆ ବସେଇବା ଭିତରେ ସେ ପିଲାକୁ ସିଏ ଅଟୋମେଟିକ୍ ଛାଡ଼ିଲେ, ଟଙ୍କା 10,000ଟି ଦେଲେ ଆଉ 10,000 ଟଙ୍କା ରଖିଦେଲେ। ସେ ପିଲାଟି ତାର ମାନସିକ ପୂରଣ ପାଇଁ ଆଜି ଆମକୁ ଗୋଟେ ବସ୍ତା ଚାଉଳ, ଡାଲି, ଆଳୁ କିଛି ମାଆଙ୍କ ପାଖରେ ଆଣିକି ସମର୍ପଣ କରିଛି ତା ପ୍ରସାଦ ପାଇଁ। ହେଲା କି ଏବେ ରିସେଣ୍ଟଲି ଗୋଟେ ଝିଅକୁ ପେଷାଣ ଚାଲିଥିଲା। ସେ ଝିଅଟି ବହୁତ କଷ୍ଟରେ ମାନେ 2 ମାସ କାଳ ବୁଲି ବୁଲି ସବୁ ମେଡ଼ିକାଲ ଯେତେ ଯୁଆଡ଼େ, ଆମରି ହସ୍ପିଟାଲ, ସମ୍ ହସ୍ପିଟାଲ, ଆମର କଳିଙ୍ଗ ହସ୍ପିଟାଲ, ସବୁ ଜାଗାରେ ରିପୋର୍ଟ ଦେଖିଲା, କେଉଁଠି ରିପୋର୍ଟରେ କିଛି ଆସିଲାନି, ନର୍ମାଲ ହେଇକି ଥିଲା, ସବୁ ରିପୋର୍ଟ ନର୍ମାଲ ଆସିଲା। ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା ଭିତରେ ମୁଁ କହିଲି ଠିକ୍ ଅଛି, ତୁମେ ମାଆଙ୍କ ପାଖକୁ ଧରିକି ଆସ। ସକାଳ ଠିକ୍ ଦିନ 11ଟା ଭିତରେ ସେ ମାଆଙ୍କ ପାଖେ ଆସି ପହଞ୍ଚିଲେ। ଯେଉଁ ଝିଅକୁ 4 ଜଣ ମଣିଷ ଏଠିକି ଅଟୋରେ ଆଣିଲେ, ତାକୁ ସେ 4 ଜଣ ମଣିଷ କାନ୍ଧେଇକି ଏଠି ଆଣିଥିଲେ। ଏଇ ଜାଗାରେ ସେ ଗୁହାରିଆ ପଇଲା ମାଆଙ୍କ ପାଖରେ। ମୁଁ ଖାଲି ମାଆଙ୍କ ଗାଧୁଆ ପାଣି ଆଉ ତାଙ୍କର ସିନ୍ଦୁର ଆଉ ତାର ଗୋଟେ ଫୁଲରେ ଡେଉଁରିଆଟେ ତା ବେକରେ ଯେମିତି ପକେଇଦେଲି, 2 ଘଣ୍ଟା ପରେ ସେ ପିଲା ଉଠିକି ବସିଲା। କହିଲା ନା ମୁଁ ଉଠିବି। ମୁଁ କହିଲି ମା, ତୋତେ ତ 4 ଜଣ ଟେକିକି ଆଣିଥିଲେ, ଆଉ ଯଦି ତୁ ଉଠୁଛୁ ତୁ ମନକୁ ଉଠୁ। ସେ ଉଠିଲା।
ଉଠିଲା ପରେ ମାଆଙ୍କ ଚାରିପଟ ବେଢ଼ା ବୁଲିଲା, ବେଢ଼ା ବୁଲିକି ସିଏ ନିଜେ ଫୋନ୍ ମାଗିକି ତା ବାବାଠୁ ସିଏ ତାର ମାଆଙ୍କର ଫଟୋ ଉଠେଇକିରି ନେଇକି ଗଲା। ସେ ପିଲାଟି ଭଲ ହେଇଯାଇଛି, ପେଶାଣ ବି ତାର ସେଇ ଦିନଠୁ ଛାଡ଼ି ଯାଇଛି, ମାଟ୍ରିକ ପରୀକ୍ଷା ଦେଇଛି, ସେ ପିଲାଟି ଭଲ ଅଛି। ଦୁଇଥର ଆସିକି ମାଆଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଗଲାଣି। ମୁଁ ସ୍ମରଣ ମାଆଙ୍କ ପାଖରେ ଧ୍ୟାନରେ ବସିଲେ ମୋତେ ମାଆଙ୍କର ଗୋଟେ ଶକ୍ତି ଆସେ, ସେ ଶକ୍ତି ଦ୍ୱାରା ମୁଁ କିଛି ଇଏ କରେ, କିନ୍ତୁ ଇଏ ନାହିଁ, ମାଆଙ୍କର ଆଶୀର୍ବାଦରେ ମାଆଙ୍କ ଶକ୍ତି ଦ୍ୱାରା ହିଁ ମୁଁ ପରିଚାଳିତ କରେ, ମୋ ଦ୍ୱାରା କିଛି ନାହିଁ।
ମାଙ୍କ ନିର୍ଦ୍ଦେଶ ହିସାବରେ
ମାଆଙ୍କର ନିର୍ଦ୍ଦେଶ ଯାହା ବି ହେଇଛି, ମା ଚଣ୍ଡୀ କାଳୀ ବାସେଳୀ ତିନୋଟି ଠାକୁରାଣୀ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ସେ ହେଉଛି।
ମା ଚଣ୍ଡୀ ମାଙ୍କ କୃପାରୁ ମୁଁ ଏଠି 12 ବର୍ଷ ହେଲା, 14 ବର୍ଷ ହେଲା କର୍ତ୍ତା ହେଲିଣି। 2 ବର୍ଷ ମାତ୍ରେ ମଝିରେ କୋଭିଡ଼ ବେଳେ ଆମେ ଏମିତି କେଉଁ ଲୋକ ଆସନ୍ତିନି, ଆମେ 3 ଜଣ ଆସିକିରି ଇଏ ପୂଜକ, ମୁଁ ଆଉ ବ୍ରାହ୍ମଣ ଗୋଟିଏ ଆଣିକିରି ଯାଇଥାଇ ହୋମ କରିକି ଯାଉ। 2 ବର୍ଷ ମାଆଙ୍କର ଯଜ୍ଞ ବନ୍ଦ ହେଇଥିଲା। ଏ ବର୍ଷ କିନ୍ତୁ ଯଜ୍ଞ ହିସାବରେ ମୋର 12 ବର୍ଷ ପୂରଣ ହେଉଛି। ମୁଁ ଏଇ ବର୍ଷ ଛାଡ଼ିଥିଲି, ଇଏ କହିଲା ନାଇଁ 12 ବର୍ଷ ହେଇନି ଭାଇନା, କୋଭିଡ଼କି ମିଶେଇକି ତୁମେ କରୁଛ, ଏ ବର୍ଷ ତୁମର 12 ବର୍ଷ ହେବ, 12 ବର୍ଷ ତୁମେ ପୂର୍ଣ୍ଣ କର। ମୁଁ କହିଲି ହଉ, ମୁଁ 12 ବର୍ଷ ପୂର୍ଣ୍ଣ କରିବି, କିନ୍ତୁ ନୂତନ କର୍ମକର୍ତ୍ତା ବାଛି କରିବେ। ଆଉ ମାଆଙ୍କର ଏଠି କିଛି କହିହେବନି, ମାଆଙ୍କର ଚମତ୍କାର ଅସୀମ।
ଆପଣଙ୍କର ଚମତ୍କାର,
ଖାଲି ଡାକିକି ଆପଣ ଘରୁ ବାହାରିବେ, ଏନି କେସ୍ରେ ନିଶ୍ଚିତ ଭଲ ହେବ।
ଆପଣ ତ ନିଜେ
ସବୁ ସମସ୍ୟା ଦୂର ହେଇଛି, ମା ସବୁ ସମସ୍ୟା ଦୂର କରୁଛନ୍ତି। ଯାହା ଅଛି ମୋ ପରିବାରରେ ଶାନ୍ତିରେ ଅଛୁ।
ମୁଁ ପିଲାବେଳୁ ମାଆଙ୍କର ମହିମା ଶୁଣି ଆସୁଛି। ଆମେ ଆଗରୁ ବି ଶୁଣୁଥିଲୁ ଯେ ଏପଟେ ଏତେ ମହିମା ଥିଲା ଯେ ଏଠି ରାତି 11ଟା ପରେ ଗୋଟେ ଯାଏ ପୁରା ସ୍ୱତନ୍ତ୍ର ଠାକୁରଙ୍କର ଠାକୁରାଣୀଙ୍କର ଗୋଟେ ଲାଇଟ୍ ଯାଏ, ବହୁତ ଲୋକ ଦେଖିଛନ୍ତି ତାକୁ। କାହିଁକିନା ଆମେ ଯେତେବେଳେ ଏପଟେ ସବୁ, ହଁ, କାହିଁକିନା ଆମେ ଏଇଟା ଆମେ ବି ଦେଖିଛୁ।
ଏଟା ପୁରା ସତ କଥା।
ରାତିରେ ଆମର ଧାନ ସବୁ ହୁଏ, ଧାନ ଶଗଡ଼ ଆମେ ଯାଇଥିଲୁ ନେଇକି ଆସୁ ରାତିରେ, ଆମେ ଦେଖୁ ଗୋଟେ ଲାଇଟ୍ ଏଇଠୁ ଯାଏ, ଗୋଟେ ଲାଇଟ୍ ବୋଲେ ଆରପଟେ ଗୋଟେ ଅଛି କୋଳଥିଆ ଆଇଙ୍ଗଣିଆ ବୋଲି, ସେଠି ଅଛନ୍ତି କାଳଷଣ୍ଢ, ତାଙ୍କ ପାଖରେ ସେ ଲାଇଟ୍ଟା ବି ପହଞ୍ଚେ। ଆମେ ବି ଦେଖିଛୁ।
ଉଦ୍ଦେଶ୍ୟ କ'ଣ ଥାଏ ସେଇ
ଉଦ୍ଦେଶ୍ୟ ଆମେ ଶୁଣୁ ଯେ ମା ସେ ଲାଇଟ୍ଟା ମାଆଙ୍କର ଯାଏ।
ମା ଯାଆନ୍ତି,
ଆଉ କ'ଣ ଆମେ ଏଇଟାକୁ ବାପା ମା ଯାଆନ୍ତି ରାତିରେ।
କୌଣସି ଗୋଟେ ଉଦ୍ଦେଶ୍ୟ ପାଇଁ ମା ଯାଆନ୍ତି ସେଠିକି।
ଏବେ ଆଉ ସେ ହେଉନି, କାହିଁକିନା ଏବେ ସବୁ ବିଭିନ୍ନ ପ୍ରକାର ଲୋକଙ୍କର ସବୁ ଇଏ ହେଇଗଲା।
ସହରାଞ୍ଚଳ ବିସ୍ତୃତ ହେଲାଣି।
ନହେଲେ ଆମେ ବି ଦେଖିଛୁ ଏଇଟା, କାହିଁକିନା ଆମର ତ ସବୁ ଧାନ ହୁଏ ରାତିରେ, ଆମେ ଧାନ କିଆରିକି ଆସୁ ରାତି 11:30 12ଟା ଭିତରେ ଗୋଟେ ଲାଇଟ୍ ଯିବାର ଦେଖୁ।
ପ୍ରାୟ 250ରୁ 300 ବର୍ଷ ଭିତରେ ସ୍ଥାପନା ହେଇଛି। କାହା ସମୟରେ? ପୁରୀ ଗଜପତି ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ, ତାଙ୍କ ଶାସନ କାଳ ସମୟରେ ତାଙ୍କର ଗୋଟେ ପୁଅ ଏଠି ଆମର ଗୋଟେ ଗଡ଼ସାହି ଅଛି, ସହର ସାହି ଗଡ଼ସାହି ତାକୁ କହନ୍ତି। ସେଠି ଆସି ସେ ଗୋଟେ ମାନେ ସହରର ଝିଅକୁ ସେ ବିବାହ କରିଥିଲେ। ତାଙ୍କଠୁ ତାଙ୍କର 13ଟା ପିଲା ହେଇଥିଲେ। ତାଙ୍କ 13ଟା ପିଲା ଭିତରୁ ଗୋଟାଏ ପିଲା ଏଠି ଆମ ଘାଟିକିଆ ଏରିଆକୁ ଶାସନ କରୁଥିଲା। ତାଙ୍କରି ଅମଳରେ ଏଠି ଏ ମାତାଙ୍କ ମନ୍ଦିର ସ୍ଥାପନ ହେଇଥିଲା। ଖାଲି ଗୋଟିଏ ମନ୍ଦିର ନୁହଁ, ଚଣ୍ଡୀ ମନ୍ଦିର, ଗ୍ରାମରେ ଦୁଲାଦେଇ ମନ୍ଦିର, ଗ୍ରାମରେ ମଙ୍ଗଳା ମନ୍ଦିର, ଏସବୁ କେତେ କେତେ ପ୍ରମୁଖ ମନ୍ଦିର ସବୁ। କନକ ଦୁର୍ଗା ଥିଲେ, ସେ ମନ୍ଦିର ଏବେ ଆବୋଲିଶ ହେଇଗଲାଣି, ମାନେ ବାନିଶ କିଛି ନାହିଁ। ଏସବୁ ମନ୍ଦିର ସେ ସ୍ଥାପନା କରିଥିଲେ। ସେ ଏଠି ଯେଉଁ ମନ୍ଦିରର ପୂଜାର କିଛି କୌଣସି ବ୍ୟବସ୍ଥା ନଥିଲା। ଚାରିପାଖ ବିଲ, ନିଗାଢ଼ ଜଙ୍ଗଲ। ଏ ଜଙ୍ଗଲ ଭିତରେ ଏଇଠି ବିଲ ମଝିରେ ଠାକୁରାଣୀଙ୍କର ସ୍ଥାପନା ହେଇଥିଲା। ଆଉ ଇଏ ହେଉଛନ୍ତି ତାନ୍ତ୍ରିକ ଦେବୀ। ତାନ୍ତ୍ରିକ ଦେବୀ ଏଠି ବଳି ସିଷ୍ଟମ୍ ବି ଅଛି। ଏଠି
କୋଉ ଜିନିଷର ବଳି ଦିଆଯାଏ?
ଛେଳି କୁକୁଡ଼ା, ତା ଛଡ଼ା ଆଉ କିଛି ନୁହଁ। ବଳି ସିଷ୍ଟମ୍ ବି ଅଛି।
ଆଉ ଛେଳି କୁକୁଡ଼ା ମାନେ ପରିବର୍ତ୍ତନ ହେଇକି ଛେଳି କୁକୁଡ଼ା ନା ପୂର୍ବରୁ ହିଁ
ନା, ଛେଳି କୁକୁଡ଼ା କେବଳ ଛେଳି କୁକୁଡ଼ା ବଳି ଦିଆ ହୁଏ ସାମୟିକ ଦଶହରା ସମୟରେ, କିଛି ମାଆଙ୍କ ପର୍ବପର୍ବାଣୀ ସମୟରେ।
ସବୁବେଳେ ଛେଳି
ଏପରି ମଣିଷଙ୍କର ମାନେ ଲୋକମାନଙ୍କ ଯାଚଜ୍ଞା କରନ୍ତି। ଆଉ ଏଇ ଯେଉଁ ଭାଇ ଆମର କହିଲେ ଏଠି ଯେଉଁ ଗୋଟେ ଲାଇଟ୍ ବୁଲୁଥିଲା, ସେ ଲାଇଟ୍ଟା ହେଉଛି ଗୋଟେ ଶକ୍ତି। କାରଣ ଯେହେତୁ ଏ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ସେ କାଳୁଆ ଷଣ୍ଢ, ସେ କୋଳଥିଆ ଗାଁ ମୁଣ୍ଡ ଗୋଟେ ମନ୍ଦିର ଅଛି, କାଳୁଆ ଷଣ୍ଢ ବୋଲି କହନ୍ତି। ସେଇଠୁ ଗୋଟେ ଉତ୍ସ ବାହାରେ। ସେ ଉତ୍ସକୁ ଆମେ ସମସ୍ତେ କହିଲେ ଆମେ ବି ଦେଖିଛୁ ତାକୁ।
ଜଳ
ଗୋଟେ ଉତ୍ସ ବାହାରେ, ଗୋଟେ ଆଲୋକ ଉତ୍ସ, ଗୋଟେ ନିଆଁ ହୁଳା ଭଳିଆ।
ମା ତ ଯାଆନ୍ତି ନା।
ସେ ହୁଳାଟା ବୁଲି ବୁଲି ଆସିକିରି ସେଫାକ ବୁଲି ବୁଲି ଆସିକି ସେଫାକ ଗୋଟେ ହନୁମାନ ମନ୍ଦିର ସେଠିକି ଆସିବ, ସେଠୁ ଯେଉଁ ଜେନା ଭୂୟାଁ ମନ୍ଦିର ସେଠିକି ଆସିବ, ସେଠୁ ମାନେ ଏଫାକ ଆସିକି ଏଇଠି ସେ ବିଲୀନ ହେଇଯାଏ, ଏଇଠି ବିଲୀନ ହେଇଯାଏ। ଏଠି ଯିଏ ପୂଜା କରିଛନ୍ତି ସେମାନେ ସାର୍ଥକ ହେଇଛନ୍ତି, ଆଉ ଯିଏ ବିଘ୍ନ କରିଛନ୍ତି ସେମାନେ ସଫା ହେଇଯାଇଛନ୍ତି।
ମାଆଙ୍କର ବହୁତ ଅପାର କରୁଣା ଲୋକମାନଙ୍କ ପ୍ରତି ଅଛି ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ବହୁତ ଅଛି। ଆମ ପିଲାଦିନୁ ଆମ ବାପାମାନେ କହନ୍ତି ଯେ ଏଠି ଯେଉଁ ଚଣ୍ଡୀଗଡ଼ ପାଖରେ ଗୋଟେ ବିରାଟ ଆଲୋକ ରାତିରେ, ବହୁତ ରାତିରେ, ନିବିଡ଼ ରାତିରେ ଗୋଟେ ଆଲୋକ ଆସେ ଏବଂ ଠାକୁରଙ୍କ ପାଖରୁ ପୁଣି ସେ ଆଲୋକ ରିଟର୍ଣ୍ଣ ଯାଏ। ଆମେ ସେଇଟା ଶୁଣିଛୁ, ଆମେ କିନ୍ତୁ ଦେଖିନୁ। ଆମ ବାପା, ଗୋସାଇଁ ବାପା ସେମାନେ ସବୁ ଦେଖିଛନ୍ତି, ସେମାନେ ସବୁ କହନ୍ତି ଅନୁଭୂତି। ଏବଂ ଯୁଆଡ଼େ ଯିଏ ଯାଆନ୍ତି ସମସ୍ତେ ଚଣ୍ଡୀଙ୍କର ନାଁ ନେଇକି ଗଲେ ତାଙ୍କର କାମ ସବୁ ସମ୍ପୂର୍ଣ୍ଣ ହୋଇଯାଏ। ତେଣୁ ସେଇ ବିଶ୍ୱାସ ଲୋକଙ୍କର ଅଛି। ସେଇ ବିଶ୍ୱାସ ନେଇ ଆଜି ଠାକୁରଙ୍କ ପାଖରେ ସମସ୍ତେ ଏକଜୁଟ ହୋଇଛନ୍ତି।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଶୁଣୁଥିଲେ, ଆମେ ଭକ୍ତମାନଙ୍କ ସହିତ କଥା ହେଉଥିଲୁ କିଭଳି ଭାବରେ ସେମାନେ ମା ଚଣ୍ଡୀଙ୍କ ସହିତ ବାନ୍ଧି ହୋଇ ରହିଛନ୍ତି ଏବଂ ନିଜର ଅନୁଭୂତି ମଧ୍ୟ ସେମାନେ ଆମ ସାମ୍ନାରେ ବଖାଣୁଥିଲେ। ତେବେ ଆପଣଙ୍କୁ ତାଙ୍କ ଅନୁଭୂତି ଶୁଣି କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।